ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଭେଣ୍ଡି କୁରକୁରି ବନେଇବି, ଚାଲନ୍ତୁ ଦେଖିନେବା।
ତ ଫ୍ରେଣ୍ଡ ଦେଖନ୍ତୁ, ଭେଣ୍ଡି କୁରକୁରି ପାଇଁ ଏଠି ଆମର ସାମଗ୍ରୀ: ଭେଣ୍ଡିକୁ ମୁଁ କାଟିକି ରଖିଛି, ଅଛି କର୍ଣ୍ଣଫ୍ଲୋର୍ ଟିକେ, ସୁଜି ଗୋଟେ ଚାମଚ, ଅଦା ହାଫ୍ ଇଞ୍ଚର ଅଦାକୁ ଛେଚିକି ରଖିଛି, 2ଟା କଞ୍ଚା ଲଙ୍କା, ରସୁଣ, ଟିକେ ଜୁଆଣି ଆଉ ଟିକେ କଳା ଜିରା ଆଉ ଫାଳେ ଲେମ୍ବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଫ୍ରାଏ କରିବା ପାଇଁ ତେଲ। ତ ଫ୍ରେଣ୍ଡ, ଚାଲନ୍ତୁ ବନେଇବା।
ଆମେ ଏବେ ଭେଣ୍ଡିକୁ ମ୍ୟାରିନେଟ୍ କରିବା। ଭେଣ୍ଡିକୁ ମୁଁ ଏଇଠି ଦେଇଦେଉଛି। ଲୁଣ ଟିକେ, ଫାଳେ ଲେମ୍ବୁକୁ ଏଇଠି ମୁଁ ଚିପିକି ଦେଇଦେଉଛି। ଏବେ ସବୁ ମସଲାକୁ ଦେଇଦେଉଛି। ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଏଠି ସୁଜି ଗୋଟେ ଚାମଚ ଏଠି ରଖିଥିଲି, ୟାକୁ ଦେଇଦେବା। କର୍ଣ୍ଣଫ୍ଲୋରକୁ ଦେଇଦେବା। କର୍ଣ୍ଣଫ୍ଲୋର ଅଳ୍ପ ଦେବେ। ଏଥରେ ୟାକୁ ବି ସବୁ ଦେଇଦେବା, ସବୁ ମସଲାକୁ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବେ। ମୁଁ ମିଶାଇକି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ଅଳ୍ପ ପାଣି ଦେଇକି ଆମେ ୟାକୁ ମ୍ୟାରିନେଟ୍ କରିଦେଇଛେ। ୟାକୁ ଆମେ 15 ମିନିଟ୍ ପାଇଁ ରଖିଦେବା। ଗ୍ୟାସ୍ ଲଗେଇ ଦେଇଛେ, କଡ଼େଇଟା ବସେଇଦେବା। 15 ମିନିଟ୍ ହେଇଗଲାଣି, ଦେଖନ୍ତୁ। ୟାକୁ ଆମେ ଏବେ ଫ୍ରାଏ କରିବା। କଡ଼େଇ ଗରମ ହେଇଗଲାଣି, ଏହା ଭିତରେ ଆମେ ତେଲ ପକାଇବା। ଏଠି ରିଫାଇନ୍ ତେଲ ନେଇଛି ମୁଁ। ତେଲକୁ ଦେଇଦେବା, ତେଲକୁ ଗରମ ହେବାକୁ ଦେବା। ତ ତେଲ ଏଇଠି ଆମର ଗରମ ହେଇଗଲାଣି, ୟାକୁ ଆମେ ସବୁ ଛାଣି ନେବା। ଦେଖନ୍ତୁ, ଏଇଠି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ତକ ବି ଆମେ ଏହା ଭିତରେ ଛାଡ଼ିଦେବା।
ବି ଏବେ ଭଲସେ ଆମେ ଭାଜି ନେବା। ଫ୍ରେଣ୍ଡ, ଦେଖନ୍ତୁ, ଭେଣ୍ଡି କୁରକୁରି ଏଇଠି ଆମର ରେଡ଼ି ହେଇଗଲାଣି। ତ ଆପଣମାନେ ଏହିପରି ଭାବରେ ଘରେ ଟ୍ରାଏ କରିକି ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପିଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ଜଣେଇବେ। ଜୟ ଜଗନ୍ନାଥ ଫ୍ରେଣ୍ଡ।